ଚଡ଼ିଠୁ ପେଟି ପର୍ଯ୍ୟନ୍ତ ମାନେ କିଛି ବାକି ରଖିନି, ତାକୁ ସବୁ ଦେଇଛି। Snow powder, Fair and Lovely ଠାରୁ ଲଗେଇକି 5 ପ୍ରକାର 10 ପ୍ରକାର ନଖ ପାଲିସି, ବାଳରେ ସିଏ କ'ଣ ଲଗେଇବ, ତା ବାଳ କେମିତି ରେଶମୀ ଭଳିଆ ହବ, ସେଗୁଡ଼ା ସବୁ ଦେଇଛି। ଏଇନା ମୋତେ ଫୋନରେ କହୁଛି ମୋତେ ଦେଖା କରିବାକୁ ଆସନି, ମୁଁ ତମକୁ ଦେଖା କରିପାରିବିନି, ତମେ ସ୍କୁଲରେ ତୋ ମାକୁ। ଆମେ ଶଳା ଏତିକି ଗୁଡ଼ା କାହିଁ ପଢ଼ି ହଉଛୁ, ବୁଝିପାରିଲ? କ'ଣ କରି ହଉ, କେଉଁ ପ୍ରକାରେ ଘରକୁ ମାନେ ଆରେ ସରପଞ୍ଚ ମୋତେ ଦେଖିଲେ ଏଇନା 14 ଦିନ ସ୍କୁଲରେ ରଖିବ, ମୋତେ ତ କିଛି ନାହିଁ, ରଖିଲେ କ'ଣ ହବ? ଆଁ, କାହାର ଗୋଟେ ଗାଡ଼ି ସାଉଣ୍ଡ ଶୁଭିଲା, ଶଳା କିଏ ଗୋଟେ ଆଇଲା ନା କ'ଣ? ଶଳା ବଣ ଫଣ କିଛି ମାନୁନାହାନ୍ତି ମୋତେ ରାଜ୍ୟ। କାଲି ଗାଁ ସାରା ଛୁଆ ସବୁ 10 12 ଠେଙ୍ଗା ଧରି। ମୁଁ କଣ ଚୋର? ମୁଁ ଚୋର ନା ଗାଁବାଲା, ତମକୁ ଛାଡ଼ିବିନି ଆଜି। ତମେ ମାନେ କ'ଣ କହିବ, ପ୍ରେମ କଲେ ବି ସିଏ ବାପା ମା କଥା ଛାଡ଼, ଜନ୍ମ କରିଛନ୍ତି। ହଁ, ମୋତେ ପେଟରେ ପୁରେଇକି ଜନ୍ମ କରିଥିଲେ, କ୍ଷୀର ଦେଇଥିଲେ, ଆଜି ମୋତେ ଘରୁ ବାହାର ଭାଇ। ଆରେ ଭଗାରୀ ସାତ ଭଗାରୀ ସିଏ। ହଁ, ମୋତେ କହୁଛି ଦେଖେ ଘରେ ପଶିବୁ ତ ମୁଁ ଏ ଘରୁ ବାହାରି ଯିବ। କେହି ନାହାନ୍ତି ରେ ଶଳା। ଇଏ ଏଇଠି ଦିନ ସାରା ବସିବି, ରାତି ସାରା ତ କାଲି ଯାହା ଖୋବା ଖାଇଛି ଖାଇଛି, ଏଇଠି ବସିବି। ଓହୋ ଓହୋ।
ହାବୁଡ଼େ ଯଦି ପଡ଼ନ୍ତା ତା ଅଣ୍ଟାଟା ଭାଙ୍ଗି ଦିଅନ୍ତି। ନୟା ତ କରିସାରିଲେଣି, 8 ଦିନ ହେଲାଣି। କୁଆଡ଼େ ଆଇଛ? ଦିଲ୍ଲୀରେ ଥିଲା, କୋଉଠି ସେ ଅଛି? ହାବୁଡ଼େ ଖାଲି ପଡୁ। କିଏ ସବୁ ଏତିକି ବେଳେ ଗୋଟେ ଫୋନ କରୁଛ ଭାଇ? ହ୍ୟାଲୋ, ରଖ ଫୋନଟା। ମୁଁ ଖୋଜି ଖୋଜି ଝାଳ ନାଠି ହେଇଗଲେ। ଆଉ ତୁ କ'ଣ ଭାବୁଛୁ ମୁଁ ତାକୁ ନେଇକି ଯିବିନି? ସେ ମୋ ହାବୁଡ଼ା ଖାଲି ପଡୁ, ତା ଅଣ୍ଟାଟାକୁ ଯଦି ଭାଙ୍ଗିଦେବି ନ ମତେ କହିବୁ। ମୁଁ ତାକୁ ଖୋଜୁଛି। ହଁ, ମୁଁ ସେ ଆକାଶୀ ବଣରେ ସେ ଯୋଉ ବସନ୍ତି, ସେ ଯୋଉ ପାର୍କ, ଯୋଉ ତା ପାଖ ପଛପଟେ, ସେ ଶଳା ସେଇଆଡ଼ିକି ଯାଇଛି ପୁରା। ହଁ, ତୁ ରଖ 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 ରଖ। ସେ ସେଇ ଭିତରେ କ'ଣ ଦେଖା ହେଲା ଭଳିଆ ଦେଖାଯାଉଛି। ହଁ, ଆଉ ତୁ ରଖ, ବ୍ୟସ୍ତ, ସେ ପାଟି ଶୁଣିଲେ ପଳେଇବ, କ'ଣ କରିବ? ରଖ ରଖ। 8 20 ଲୋକଙ୍କୁ ଶଳା ନୟା ତ କରିସାରିଲେଣି। କଣ ତୁ ଶଳା ଲୁଚିଛୁ? ତୁ ହାବୁଡ଼େ ଖାଲି ଟିକେ ପଡ଼, ତୁ ଗୋଟା ଛତୁ ନ କରି ତୁ ମତେ କହିବୁ। ତା କରୋନା ପେସେଣ୍ଟ କୁଆଡ଼େ ତୁ ଅଛୁ? ଆରେ ହେଇ, କଣ ସେଇଠି ଟିକେ ଦେଖାଯାଉଛି କ'ଣ? ମୁଁ ତା ବାଲଟା ଦେଖାଯାଉଛି ନା କ'ଣ? ମଶା କାମୁଡ଼ିଛି ନୁହଁ ରେ ପୁଅ? ଏଇଠି ସେଇଠି। ଏଇ ଏଇ, ପୁରା ସାଇଲେଣ୍ଟ। ଏଠି ଆସି କ'ଣ କରୁଛୁ?
ତୁ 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 କୁଆଡ଼େ?
କୁଆଡ଼େ? ଶଳା ତୋର 20 ଦିନ ହେଲା ଆମେ ଖୋଜି ଖୋଜି 8 9 ଜଣ 20
20 ଦିନ ଶଳା, 40 ଦିନ ହେଲା ଶଳା। ମୁଁ ତ ପରଦିନ ଗାଁକୁ ଗଲି।
ଏଇଠି ଶୁଣୁ, ଦୌଡ଼ିବାକୁ ଚେଷ୍ଟା କର, ଦେଖୁଛୁ ନି, ଏକା ପାହାଡ଼ରେ ଅଣ୍ଟା ଭାଙ୍ଗି
ତୁ ଗଲୁ, ତୁ ଗଲୁ, ତୁ ଯା। ଏ ତୁ ଭାଇ, ତୁ ଗୋଡ଼ ହାତ ତୁ ଗଲୁ, ମୋ ମୁଣ୍ଡ ଗରମ।
ମୁଣ୍ଡ ପିଟି ଦେବି। ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ।
କଣ? କଣ?
ମୁଁ ଯାହା କହୁଛି ସେୟା ଶୁଣୁ।
କଣ?
ମୋ ସାଙ୍ଗେ ଚାଲେ।
କୁଆଡ଼େ?
ସେ ସ୍କୁଲ ଘରେ ରହିବୁ।
କାହିଁକି?
ଶୁଣୁ, ସ୍କୁଲରେ ରହିବୁ, ଖାଇବା ପିଇବା ସବୁ ସୁବିଧା ଦିଆଯିବ।
କେଇ ଦିନ?
14 ଦିନ।
ଏ ପ୍ରଭୁ!
ଏ ଶୁଣୁ, ଆଉ ଗୋଟେ କଥା, ତୁ ମରିଗଲେ ତ କେହି ବି ପୋଡ଼ିବାକୁ ଯିବେନି।
ମରିବି
ଜାଣିଛୁ ନା ନାହିଁ? ଏ ଚୀନରେ ସେ ମରିଗଲେ ତାଙ୍କୁ ନେଇ ଖତ ଭଳିଆ ନେଇ ଚାଷ ଜମିରେ
ଆରେ ଭାଇ, ମତେ କରୋନା ହେଇନି।
ଆରେ ତତେ ଯଦି ନ ହେଇଛି, ତୁ ତ ଯିବୁ ଆରାମରେ, 14 ଦିନ ସେଠି ରହିବୁ। 14 ଦିନ ପରେ ତୋ ମନ ଇଚ୍ଛା ଯୁଆଡ଼େ ବୁଲିବା କଥା ସିଆଡ଼େ ବୁଲିବୁ। ତୁ ଲୁଚୁଛୁ କାହିଁକି? ଏ, ଯିବୁ ନା ଏକା ପାହାର ତ ଗୋଟା ବି ଭାଙ୍ଗିଦେବି।
ନା ନା, ଯିବି ଯିବି।
ଯିବୁ ନି?
ଶଳା ଘର ଲୋକ ଯା, ଇଏ ବାହାର ଲୋକ ଯା, ଇଏ ପ୍ରେମିକା ଯା, ଇଏ ଶଳା
ହଁ, ମୁଁ ଫୋନ କରେ, ସେ ସରପଞ୍ଚକୁ ଫୋନ କରେ।
ଏ ପୋଲିସ ଫୋନ କରନା।
ହ୍ୟାଲୋ, ଆରେ ହଁ ଭାଇ, ମୁଁ ତାକୁ ପାଇଲି। ସେ ସେଇ ବଣରେ, ସେଇ ଯୋଉ ବଣରେ ଲୁଚିକି ଥିଲା, ମୁଁ ତାକୁ ପାଇଲି। ଆଉ ମୁଁ ତାକୁ ନେଇକି ଯାଉଛି, ତମେ ସେଇ ଯୋଉ ଆମ ରାସ୍ତା ଉପରକୁ ଆସ। ହଁ, ହଉ, ଏ ଚାଲ ଚାଲ।
ଚାଲ ଚାଲୁ।
ଚାଲ ନା, ଆଗେ ଚାଲ, ଆଗେ ଚାଲ।
ଚାଲ,
ଚାଲ ଚାଲ ଚାଲ, ଏକା ବାହାର ଦେବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା, କମେଡ଼ି କଳାକାର ଭକ୍ତ ମହାରଣା। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ହେଲା, ଯେଉଁ ଭାଇମାନେ ଆସିଛନ୍ତି ପଦାରୁ, ଘରେ ତାଙ୍କୁ ପୁରଉନାହାନ୍ତି, ସେ ଯାଇକି ବଣ ଜଙ୍ଗଲରେ ଲୁଚୁଛନ୍ତି। ସେମାନଙ୍କୁ ଲୁଚିବା ଆବଶ୍ୟକତା ନାହିଁ। ସେମାନେ ସରପଞ୍ଚକୁ ଭେଟ ହୁଅନ୍ତୁ।
ଗାଁ ସ୍କୁଲ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ସ୍କୁଲରେ ଯେଉଁ ଆମର ହସ୍ପିଟାଲ ତିଆରି ହେଇଯାଇଛି, ସେ ହସ୍ପିଟାଲ ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ କରାଯାଇଛି, ତା ଭିତରେ 14 ଦିନ ରୁହନ୍ତୁ। ଆପଣଙ୍କ ଭିତରେ ଯଦି କୌଣସି ଲକ୍ଷଣ ଦେଖାଗଲା, ତାହେଲେ ତା ପାଇଁ ବ୍ୟବସ୍ଥାପତ୍ର ହେବ। ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ଯଦି 14 ଦିନ ଭିତରେ କୌଣସି ଲକ୍ଷଣ ନ ଆସିଲା, ଆପଣ ଟିକେ ଆରାମ ଅଛନ୍ତି, ଆପଣ ଘରକୁ ଯାଇପାରନ୍ତି। ଆଉ ଲୋକ ହସା ହୁଅନ୍ତୁ ନାହିଁ। ଆପଣ ସରପଞ୍ଚକୁ ଭେଟ ହୁଅନ୍ତୁ, ଯାହାକୁ ଗଭର୍ଣ୍ଣମେଣ୍ଟର ଯାହାକୁ ହେଲେ ଭେଟ ହେଇକି ପୋଲିସକୁ ଭେଟ ହୁଅନ୍ତୁ, ଆପଣଙ୍କର ସମସ୍ତ ବିବରଣୀ କୁହନ୍ତୁ। ଲୁଚନ୍ତୁ ନାହିଁ। ଲୁଚିଲେ ଆପଣଙ୍କର କ୍ଷତି, ଆପଣଙ୍କ ପରିବାର କ୍ଷତି, ଆପଣଙ୍କର ରାଜ୍ୟର କ୍ଷତି। ରହିଲି, ନମସ୍କାର।